ଚାଉଳ ବିରି ପୋଡ଼ ପିଠା ଗୋଟେ ପିସ୍ ଉଠେଇକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି, ତୁଳା ପରି ନରମ ହେଇଛି। ଆଜି ଗୋଟେ ପ୍ରୋସେସ୍ ନୁହେଁ, ଦୁଇଟା ପ୍ରୋସେସ୍ରେ କରିବା। ଦେଖନ୍ତୁ, ବହୁତ ସହଜ ଆଉ ବହୁତ ଜଲ୍ଦି ହେଇଯିବ। ଜୟ ଜଗନ୍ନାଥ। ମୁଁ ଝିଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ମୁଁ ଆଜି କପ୍ରେ ମାପିକି ଦେଖାଉଛି, ଆପଣମାନେ ଇଜିଲି ଜାଣିପାରିବେ ବୋଲି। ଏଇଟା ଗୋଟେ ଚା କପ୍। ଚା କପ୍ରେ ମୁଁ କପେ ବିରି ନେଇଛି। ତ ଆପଣମାନେ ଗିନା ହଉ, ମେଜରିଂ କପ୍ ହଉ, ଯେଉଁଟା ହଉ, ସେଇଥିରେ ଏମିତି ନେବେ। ବିରିକୁ 2ରୁ 3 ଥର ଭଲ ଭାବରେ ଚକଟି ଚକଟି ଧୋଇ ସାରିଲା ପରେ ସଫିସିଏଣ୍ଟ ପାଣିରେ 4ରୁ 5 ଘଣ୍ଟା ପାଇଁ ଭିଜେଇ ଦେବା। ଯେତିକି ବିରି ନେଇଥିଲେ, ମାନେ ଗୋଟେ କପ୍ ବିରି ସାଙ୍ଗକୁ 2 କପ୍ ଆମେ ଏଇଠି ଚାଉଳ ନେବା। ମୁଁ ଏଇଠି ପିଠା ଚାଉଳ ନେଇଛି, ସେମିତି କିଛି ନାହିଁ, ଆପଣମାନେ ଯେଉଁ ଚାଉଳ ଚାହୁଁଛନ୍ତି ନେଇପାରିବେ। ଗୋଟେ ଛୋଟ ଚାମଚ ମେଥି, ୟାକୁ ବି ସେମିତି 2ରୁ 3 ଥର ଭଲ ଭାବରେ ଚକଟି ଚକଟି ଧୋଇ ସାରିଲା ପରେ ୟାକୁ ବି ଆମେ ପାଣିରେ ଭିଜେଇ ଦେବା। ଏବେ 4 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବିରି ବଢ଼ିଆ କି ଫୁଲି ଯାଇଛି ଆଉ ବିରି ସାଙ୍ଗରେ ଆମର ଚାଉଳ ବି ବଢ଼ିଆ କି ଫୁଲି ଯାଇଛି। କିନ୍ତୁ ଯେଉଁ ପାଣି ମୁଁ ଏଠି ପିଇବା ପାଣିରେ ହିଁ ଭିଜେଇଛି, ସେଥିପାଇଁ ଏ ପାଣିକୁ ମୁଁ ଆଉ ଫିଙ୍ଗିବିନି। ମେଥିକୁ ମୁଁ ନଖରେ ଭାଙ୍ଗିକି ଦେଖାଉଛି, ବଢ଼ିଆ ଭାବରେ ଫୁଲି ଯାଇଛି। ଆଗେ ବିରିକୁ ବାଟି ନେବା। ଅଳ୍ପ ଟିକେ ପାଣି ଦେଇକି ବିରିର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ମୁଁ ତଥାପି ପାଣିରୁ ଛାଣି ଛାଣି ଦେଉଥିଲି, ଏବେ ଟିକେ ଆଗରୁ ଏମିତି ପାଣି ଦେଲି। ପାଣି ଦେଇ ସାରିଲା ପରେ ଯେଉଁ ଆମର ବିରି ଚାଉଳ ପାଣି ଥିଲା, ସେଇ ପାଣିରୁ ହିଁ ମୁଁ ଟିକେ ପାଣି ଦେବି। 2ରୁ 3 ଚାମଚ ପାଣି ଦେଇଛି। ଏବେ ଆମେ ମାନେ ୟାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ବଢ଼ିଆ ପେଷ୍ଟ ଆମର ବିରିର ତିଆରି ହେଇଗଲା। ୟାକୁ ଗୋଟେ ବାସନକୁ କାଢ଼ିକି ଏଇ ମିକ୍ସିଂ ଜାରରେ ଆମେ କ'ଣ କରିବା ନା ଚାଉଳକୁ ବାଟିଦେବା। ତ ଦେଖନ୍ତୁ, ମୁଁ ତାକୁ କାଢ଼ିଦେଲି। ବିରି ବାଟିଲା ବେଳେ ଯଦି ପାଣି ନ ଦେବା, ଅଠାଳିଆ ହେବ, କିନ୍ତୁ ଚାଉଳ ବାଟିଲା ବେଳେ ପାଣି ବେଶୀ ଦେବାନି, ଟିକେ ଧ୍ୟାନ ରଖିକି ଦେବା, ନହେଲେ ଆମର ଯେଉଁ ବିରି ଚାଉଳର ଯେଉଁ ଆଣଟା ହଉ କି ସୋଦୁଅ ହଉ, ଆମର ସେଇଟା ବହୁତ ପତଳା ହେଇଯିବ। ବହୁତ କମ୍ ପାଣି ଦେଇକି ଆପଣମାନେ ଦେଖନ୍ତୁ, ମୁଁ ତାକୁ ଗୋଟେ ସୁଜି ଭଳି ବାଟିଦେଲି, ବେଶୀ ଫାଇନ୍ ପେଷ୍ଟ କରିନି। ହାତରେ ଏମିତି ଦରଦରା ସୁଜି ଭଳିଆ ଅଛି। ୟାକୁ ବି ଆମେ ସେଇ ବିରି ବଟା ସାଙ୍ଗରେ ମିଶେଇ ଦେବା। ମେଥି ଅପସନାଲ, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ବହୁତ ଲୋକଙ୍କୁ, ବହୁତ ଜଣ କୁହନ୍ତି ବିରି ଆଉ ଅରୁଆ ଚାଉଳରେ ପିଠା ଖାଇଲେ ଏସିଡ଼ିଟି ଗ୍ୟାସ୍ ହୁଏ ବୋଲି। ମେଥି ପକାନ୍ତୁ, ଆପଣଙ୍କୁ ଜମାରୁ ଏସିଡ଼ିଟି କି ଗ୍ୟାସ୍ ହେବନି। ଏବେ ୟାକୁ ଆମେ ଏମିତି କଣ୍ଟିନ୍ୟୁଅସ୍ ହାତରେ 10ରୁ 12 ମିନିଟ୍ ଯାକେ ଫେଣ୍ଟିବା। ହାତକୁ ସିନା ଟିକେ କଷ୍ଟ ହେବ, କିନ୍ତୁ ଆମର ବ୍ୟାଟର ବଢ଼ିଆ କି ଫୁଲିଯିବ। ଢାଙ୍କୁଣୀ ଲଗେଇକି ଆପଣମାନଙ୍କ ପାଖରେ ଯଦି ଟାଇମ୍ ଅଛି 6 ଘଣ୍ଟା ଖଣ୍ଡେ ତାକୁ ଆପଣମାନେ ଫର୍ମେଣ୍ଟେସନ୍ ହେବାକୁ ରଖିଦିଅନ୍ତୁ ଗୋଟେ ଜାଗାରେ। ମୁଁ 2 ଘଣ୍ଟା ପରେ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ବ୍ୟାଟର ଆମର ଭଲ କି ଫର୍ମେଣ୍ଟ ହେଇନି, କିନ୍ତୁ ତାର ଫର୍ମେଣ୍ଟେସନ୍ ଯେଉଁ ପ୍ରୋସିଜିଅରଟା, ସେଇଟା ଆରମ୍ଭ ହେବା ଷ୍ଟାର୍ଟ ହେଇଗଲାଣି। ତ ବ୍ୟାଟର କେତେ ମୋର ବହଳା ବି ଅଛି, ଆପଣମାନେ ଦେଖିପାରୁଥିବେ। ପୋଡ଼ ପିଠାର ଯେଉଁ ବ୍ୟାଟର ଟିକେ ବହଳିଆ ହେଲେ ବହୁତ ଭଲ। ଗୋଟେ ଛୋଟ ଚାମଚ ଆମେ ଏଇଠି ଲୁଣ ଦେଇଦେବା, ଅଧ ଛୋଟ ଚାମଚ ଗୋଲମରିଚ, ଚାରିଟା ଗୁଜୁରାତି, ଗୋଟେ ବଡ଼ ଅଳେଇଚ, ତାକୁ ମୁଁ ଏଇଠି ଗୁଣ୍ଡ କରିକି ସେଇ ଗୁଣ୍ଡ ମସଲା ପକାଉଛି। ତା ସାଙ୍ଗରେ ଗୋଟେ ଛୋଟ ଚାମଚ ଏଇଠି ଆମେ ପାନମଧୁରୀ ଦେବା। ନଡ଼ିଆ କୋରା, କିଛି ନଡ଼ିଆ କୋରା, କିଛି ପାତ ନଡ଼ିଆ ଆଉ 1 ଇଞ୍ଚ ଅଦା, ଯାହାକୁ ମୁଁ ଏମିତି ଗ୍ରେଟ୍ କରିନେଇଛି, ୟାକୁ ବି ଆମେ ପକେଇଦେବା। ଅଦା ଛେଚିକି ପକେଇଲେ ମୁହଁରେ ଆସେ, ଗ୍ରେଟ୍ କରିକି ପକେଇଲେ ଆଣରେ ମିଶିଯାଏ। ଯେଉଁ କପ୍ରେ ମୁଁ ଚାଉଳ ବିରି ମାପିଥିଲି, ସେଇ କପ୍ରେ ଗୋଟେ କପ୍ ମୁଁ ଗୁଡ଼ ଦେଉଛି। ଆପଣମାନେ ଚାହିଁଲେ ଗୁଡ଼ର କ୍ୱାଣ୍ଟିଟି ବେଶୀ ବି ବଢ଼େଇ ପାରିବେ। ମୁଁ ଏଇଠି ପାଉଡ଼ର ଗୁଡ଼ ୟୁଜ୍ କରିଛି। ଯେଉଁ ମୁଣ୍ଡା ମୁଣ୍ଡା ଅଛି, ତାକୁ ଏମିତି ହାତରେ ଚକଟି ଚକଟି ମୁଁ ଆଣରେ ବଢ଼ିଆ କିନା ମିଶେଇ ଦେବି, ବଢ଼ିଆ କି ଗୋଳେଇ ଦେବି। ଏଠି ଗୋଟେ ପଏଣ୍ଟ ଆପଣମାନଙ୍କୁ କହିବାକୁ ଚାହିଁବି, ଗୋଟେ ଟିପ୍ସ କହିବାକୁ ଚାହିଁବି। ଯଦି ଆପଣମାନେ ବ୍ୟାଟର ପ୍ରଥମରୁ ପତଳା କରିଦେବେ, ଲୁଣ ଆଉ ଗୁଡ଼ ଦେଲା ପରେ ବ୍ୟାଟର ଆହୁରି ପତଳା ହେଇଯିବ। ସେଇଥିପାଇଁ ଚେଷ୍ଟା କରିବେ ବାଟିଲା ବେଳେ କମ୍ ପାଣି ଦେବାକୁ। ବ୍ୟାଟର ତିଆରି ହେଇଯାଇଛି। ଏବେ ଆମେ ତାକୁ ପୋଡ଼ ପିଠା ପୋଡ଼ିବା ପାଇଁ ପ୍ରସ୍ତୁତି କରିବା। ମୁଁ ଏଇଠି ଗୋଟେ 6 ମାନେ 8 ଇଞ୍ଚର ଗୋଟେ କେକ୍ ପ୍ୟାନ୍ ନେଇଛି, ଯେଉଁଥିରେ ଆମେ କେକ୍ ବନାନ୍ତି। ସେଥିରେ 2 ଚାମଚ ଘିଅ ଦେଇକି, କାହିଁକିନା ପୋଡ଼ ପିଠାରେ ଘିଅର ବାସ୍ନା ବହୁତ ବଢ଼ିଆ ଆସେ, ଘିଅ ଦେଇକି ତାକୁ ଏମିତି ମୁଁ ଟିକେ ସ୍ପ୍ରେଡ୍ କରିଦେବି।
ମୋ ପାଖରେ କଦଳୀ ପତ୍ର ନଥିଲା। ଆପଣମାନଙ୍କ ପାଖରେ ଯଦି କଦଳୀ ପତ୍ର ଅଛି, ଗୋଟେ ଗୋଲ କରି କାଟିକି ତଳେ ଦିଅନ୍ତୁ, ଆପଣଙ୍କର ମାନେ ପିଠା ଆହୁରି ବହୁତ ବଢ଼ିଆ ହବ। ବିନା କଦଳୀ ପତ୍ରର ବାସ୍ନାରେ କି ପୋଡ଼ ପିଠା ନା କ'ଣ? ବ୍ୟାଟର ଯେମିତିକି କହିଲି ମୁଁ ଫର୍ମେଣ୍ଟ ହେଇନଥିଲା, ସେଇଥିପାଇଁ ମୁଁ ଏଠି ହାଫ୍ ଟି ସ୍ପୁନ୍ ଇନୋ ଫ୍ରୁଟ୍ ସଲ୍ଟ ଦେଇଛି। ଆପଣଙ୍କ ବ୍ୟାଟର ଯଦି ବଢ଼ିଆ ଭାବରେ ଫର୍ମେଣ୍ଟ ହେଇଛି, ଆପଣ ବିଲକୁଲ ବି ଇନୋ ଫ୍ରୁଟ୍ ସଲ୍ଟ ପକାଇବା ଦରକାର ନାହିଁ। ତ ଏବେ ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଇନୋକୁ ଆମ ବ୍ୟାଟର ସାଙ୍ଗରେ। ତାପରେ ଅଧା ବ୍ୟାଟର ଆମେ ଆମର ଯେଉଁ କେକ୍ ଟିନ୍ରେ ଆମେ ୟାକୁ ପକେଇକି ୟାକୁ ଆମେ ବେକ୍ କରିବା ପାଇଁ, ମାନେ ପୋଡ଼ ପିଠା ପୋଡ଼ିବା ପାଇଁ ତାର ପ୍ରସ୍ତୁତି କରିବା। ଦେଖିପାରୁଥିବେ, ମୁଁ 3/4 ପୋର୍ସନ୍ ହିଁ ତାର କଭର କରିଛି। ଗୋଟେ କଢ଼େଇରେ ତଳେ ଲୁଣ ଦେଇକି, ଗୋଟେ ଢାଙ୍କୁଣୀ ଲଗେଇକି ତାକୁ 10ରୁ 15 ମିନିଟ୍ ପାଇଁ ପର୍ଯ୍ୟନ୍ତ ପ୍ରିହିଟ୍ ହେବା ପାଇଁ ମୁଁ ରଖିଦେଇଥିଲି। ଏବେ ଆମ ଆଣକୁ ସେଇଠି ରଖିକି ଆମେ ଆଉ ଗୋଟେ ଢାଙ୍କୁଣୀ ଲଗେଇଦେବା। ଢାଙ୍କୁଣୀ ଲଗେଇକି ଲୋ ଫ୍ଲେମ୍ରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ୟାକୁ ଛାଡ଼ିଦେବା। ତ ଦେଖନ୍ତୁ, ସେ ପିଠା ଯେତେବେଳେ ପର୍ଯ୍ୟନ୍ତ ହେଉଛି ଆମେ ଆଉ ଗୋଟେ କରିବା। ମୁଁ ଏଇଠି ଗୋଟେ କାଷ୍ଟ ଆଇରନ୍ ସ୍କିଲେଟ୍ ବସେଇଛି। ଆପଣମାନେ ଚାହିଁଲେ ଏଇ ଜିନିଷକୁ ଆପଣ କଢ଼େଇରେ ବି କରିପାରିବେ ଆଉ ସେମ୍ ପ୍ରୋସେସରେ ଆପଣ ପ୍ରେସର କୁକରରେ ବି କରିପାରିବେ। ଘିଅ ଦେଇକି, ଘିଅ ଯେତେବେଳେ ଭଲ କି ଗରମ ହେଇଯିବ, ବାକି ବଞ୍ଚିଥିବା ଆଣ ମୁଁ ତାକୁ ବି ଦେଇଦେଲି। ତାକୁ ଦେଇ ସାରିଲା ପରେ ଗୋଟେ ଢାଙ୍କୁଣୀ ଲଗେଇକି ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଆମେ ତାକୁ ପିଠାଟିକୁ ସିଝିବାକୁ ଦେବା। ଏବେ 15 ମିନିଟ୍ ହେଇଗଲାଣି। ମୁଁ ପିଠାକୁ ଲେଉଟେଇବା ପୂର୍ବରୁ ଉପରେ ଗୋଟେ ଚାମଚ କି 2 ଚାମଚ ଏମିତି ଘିଅ ଦେଉଛି, ଯାହାଦ୍ୱାରା କ'ଣ ହେବ, ଏଇ ଉପର ପୋର୍ସନଟା ତଳେ ଲାଗିବନି। ଆପଣମାନେ ଯଦି ପ୍ରେସର କୁକରରେ କରୁଛନ୍ତି, ଆଉ ୟାକୁ ଏମିତି ଓଲଟେଇବା ଦରକାର ନାହିଁ, କଢ଼େଇରେ ବି ଓଲଟେଇବା ଦରକାର ନାହିଁ। ମୁଁ ତ ଓଲଟେଇକି ଦେଖାଉଥିଲି। ଚାହିଁଲେ ଓଲଟେଇ ବି ପାରିବେ ଆଉ ଦି ପଟୁ ଏମିତି କ୍ରିସ୍ପି ବନେଇ ପାରିବେ। ତାହେଲେ ଚାଲନ୍ତୁ, ଏଇ ପିଠାଟା ବହୁତ ଜଲ୍ଦି ହେଇଗଲା। କିଛି ନହେଲେ 20ରୁ 25 ମିନିଟ୍ ଟାଇମ୍ ଲାଗିବ ଆଉ ଏଇ ପିଠା ତିଆରି ହେଇଯିବ। କିନ୍ତୁ ତାର ଯେଉଁ ସଫ୍ଟନେସ୍ ଦୁଇଟା ପିଠାର ସମାନ। ଦେଖୁନାହାନ୍ତି କେମିତି ତୁଳା ଭଳି ପୁରା ନରମ ହେଇଛି। ମୋ ହାତରେ ଦବେଇକି ଦେଖୁଛି। ଆମର ଆର ବିରି ଚାଉଳ ପୋଡ଼ପିଠାକୁ ବି ଘଣ୍ଟାଏ ହେଇଗଲାଣି। ଢାଙ୍କୁଣୀ କାଢ଼ିକି ଥରେ ଚେକ୍ କରିନେବା, ଯେମିତି ଆମେ କେକ୍ ଚେକ୍ କରନ୍ତି। ଗୋଟେ ସାର୍ପ ନାଇଫ୍ ମାନେ ଛୁରୀ ଗୋଟେ ଏମିତି ପୂରେଇକି ଦେଖିବା, ଯଦି କ୍ଲିନ୍ ଆସୁଛି, ପରଫେକ୍ଟ କ୍ଲିନ୍ ଆସୁଛି, ମାନେ ଆମର ପୋଡ଼ପିଠା ହେଇଯାଇଛି। ଗ୍ୟାସ୍ ବନ୍ଦ କରିକି ପୁରା ଏଇ ଲୁଣ କଢ଼େଇ ଉପରେ ହିଁ ଆମେ ତାକୁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଆମ ପିଠା ରୁମ୍ ଟେମ୍ପରେଚରକୁ ନ ଆସିଛି। ମୁଁ ତଳେ କଦଳୀପତ୍ର ଦେଇନଥିଲି, ସେଇଥିପାଇଁ ମୋତେ ଏତେ ଖରିକାରେ ବି ସାଇଡ଼ରୁ ତାକୁ ବାହାର କରିବାକୁ ପଡ଼ୁଛି। ଆପଣମାନେ ଯଦି ତଳେ ଖଣ୍ଡେ କଦଳୀପତ୍ର ଦେବେ, ଆପଣଙ୍କୁ କିଛି ବାହାର କରିବାକୁ ପଡ଼ିବନି। ସିଧା ଏମିତି ଆପଣ ଥାଳିରେ ଯଦି ଡିମୋଲ୍ଡ କରିବେ, ବଢ଼ିଆ ଭାବରେ ଡିମୋଲ୍ଡ ହେଇଯିବ। ଦେଖନ୍ତୁ, ଯେଉଁ ଗୁଡ଼ ଖଣ୍ଡ ଗୁଡ଼ିକ ଆମର ମିଶି ନଥିଲା, ସେଗୁଡ଼ିକ ତଳେ ଏମିତି ଫୁଲ ପରି ଦିଶୁଛନ୍ତି। ଆଉ ଯେଉଁ ପିଠା ସାଇଡ଼ରୁ ଟିକେ ଭାଙ୍ଗିଛି, କେବଳ ପିଠା ଟିକେ ଗରମ ଥିଲା ବୋଲି, ଆଉ କିଛି ନୁହଁ। ଏ ତୁଳା ପରି ନରମ ପିଠାକୁ ଆପଣଙ୍କ ପର୍ବପର୍ବାଣୀରେ ଟ୍ରାଏ କରନ୍ତୁ କିମ୍ବା ସକାଳ ଜଳଖିଆରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ଆହୁରି ନୂଆ ପିଠା ରେସିପି ନେଇକି ବହୁତ ଜଲ୍ଦି ପୁଣି ଆସିବି। ଜୟ ଜଗନ୍ନାଥ।